ଡାଏବେଟିସ୍ ରୋଗୀଙ୍କୁ ଆମେରିକା ମନା। ତାରିଫ ପରେ ମଧୁମେହ ରୋଗୀଙ୍କ ଉପରେ ଲାଗିବ କଟକଣା। ଖୁବ୍ ଶୀଘ୍ର ଆସିବ ଟ୍ରମ୍ପ ପ୍ରଶାସନର ଅଜବ ନୀତି। ହଁ ଆଜ୍ଞା, ଆମେରିକା ପ୍ରତ୍ୟେକ ଯୁବପିଢ଼ିଙ୍କ ପସନ୍ଦର ଦେଶ। ବୃତ୍ତି ପାଇଁ ହେଉ କି ଉଚ୍ଚଶିକ୍ଷା, ସବୁ କ୍ଷେତ୍ରରେ ଆମେରିକାକୁ ବାଛନ୍ତି ଯୁବପିଢ଼ି। ଏଥିପାଇଁ ଆମେରିକା ଯିବାକୁ ପ୍ରାୟ ସମସ୍ତେ ମନ ବଳାନ୍ତି। ହେଲେ ଆଗ ଭଳି ଆଉ ସହଜ ହେବନି ଆମେରିକା ଯାତ୍ରା। ଆମେରିକାରୁ ଆସୁଥିବା ଅନ୍ୟ ଦେଶର ଲୋକଙ୍କ ପାଇଁ ଏବେ ଭିସାରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି ଟ୍ରମ୍ପ ପ୍ରଶାସନ। ସୂଚନା ମୁତାବକ, ଯଦି ଆପଣ ଡାଏବେଟିସ୍ ବା ମଧୁମେହ ରୋଗରେ ପୀଡ଼ିତ, ତାହେଲେ ଆପଣ ଆମେରିକା ଯାଇପାରିବେନି। ଡାଏବେଟିସ୍ ଠାରୁ ଆରମ୍ଭ କରି ହୃଦରୋଗ, କ୍ୟାନ୍ସର, ସ୍ନାୟୁଗତ ରୋଗ, ଶ୍ୱାସକ୍ରିୟା ଜନିତ ରୋଗ ଅବା ମାନସିକ ରୋଗ ଥିଲେ ଏଣିକି ମିଳିବନି ଆମେରିକାର ଭିସା। ଟ୍ରମ୍ପ ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ଏଭଳି ନିୟମ ଲାଗୁ ହେବାକୁ ଯାଉଥିବା ବେଳେ ଛାତ୍ର ଓ ଯାତ୍ରୀଙ୍କ ପାଇଁ ଏବେ ଲାଗିବନି ଏହି ନିୟମ। କେବଳ ଏତିକି ନୁହେଁ, ଏଭଳି ରୋଗୀଙ୍କୁ ଗ୍ରୀନ୍ କାର୍ଡ ବା ଆମେରିକାର ନାଗରିକତ୍ୱ ମଧ୍ୟ ପ୍ରଦାନ କରାଯିବ ନାହିଁ ବୋଲି ହ୍ୱାଇଟ୍ ହାଉସ୍ କର୍ତ୍ତୃପକ୍ଷ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।